ଆଜି ମୋ ଓଡ଼ିଶାରେ ନବମ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ମାନେ ନବମ ଥର ପାଇଁ ବିଜେଡିର ସଭାପତି ହେଇଛନ୍ତି ନବୀନ ବାବୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁନି କି ନବୀନ ବାବୁ ଜାଣି ଶୁଣିକି ବିଜେଡି ଦଳକୁ ବର୍ବାଦ କରିବା ପାଇଁ ନିଜେ ସଭାପତି ହେଉନାହାନ୍ତି ତ, ନା ପାଣ୍ଡିଆନକୁ ଦାୟିତ୍ୱ ଦେବା ପାଇଁ ବିଜେଡିର ମଜବୁରି ହିସାବରେ ନିଜ ଦଳର ସଭାପତି ପଦବୀ ନିଜ ହାତରେ ରଖୁଛନ୍ତି? ମୋ ମନରେ ଅନେକ ପ୍ରଶ୍ନ ଉଠୁଛି କି ନବୀନ ବାବୁଙ୍କୁ ବୟସ ଏବେ ଆସିକି 78 ବର୍ଷ ହେଲାଣି। ଯେଉଁ ବୟସରେ ସେ ବିଶ୍ରାମ ନେବା କଥା, ସେ ସମୟରେ ଗୋଟେ ଏତେ ବଡ଼ ଦଳର ଦାୟିତ୍ୱ ସେ କାହିଁକି ନେଉଛନ୍ତି? ଯେଉଁ ନବୀନ ବାବୁ ନିଜ କଥା ନିଜେ ବୁଝିପାରୁନାହାନ୍ତି, ତାଙ୍କ ସହିତ ଦୁଇ ଜଣ ତାଙ୍କୁ ଟେକିକି ନେବା ପାଇଁ ପଡ଼ୁଛି, ମାଇକ୍ ଧରିବା ପାଇଁ ପଡ଼ୁଛି, ନିଜେ କହିପାରୁନାହାନ୍ତି ପଦେ, ସେ ପୁଣି ଦଳର ସଭାପତି କାହିଁକି ହେଉଛନ୍ତି? 25 ବର୍ଷ କ୍ଷମତା ଲୋଭ କଲା ପରେ ବି ମଧ୍ୟ ଏବେ ବି ନବୀନ ବାବୁଙ୍କ ମୁହଁରୁ ସେ କ୍ଷମତା ଲୋଭ ଯାଇନାହିଁ, ନା ପାଣ୍ଡିଆନକୁ ପ୍ରଚ୍ଛଦ ପଟରେ ରଖିକି ବିଜେଡିର ଦାୟିତ୍ୱ ଦେବା ପାଇଁ ନବୀନ ବାବୁ ସଭାପତି ହେଇଛନ୍ତି? ନବୀନ ବାବୁ ସତରେ କ'ଣ ନିଜେ ସଭାପତି ହେଇକି 78 ବର୍ଷ ବୟସରେ ନିଜ ଦଳକୁ ନିଜେ ବୁଡ଼ିବା ପାଇଁ ଚେଷ୍ଟା କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ, ମୋ ମନରେ ମଧ୍ୟ ଉଙ୍କି ମାରୁଛି। ଓଡ଼ିଶାର ଗୋଟେ ରିଜନାଲ ପାର୍ଟି, ଯିଏକି 25 ବର୍ଷ ଧରିକି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଓଡ଼ିଶାବାସୀ ମୌକା ଦେଲେ, କିନ୍ତୁ ସେବା ଆଳରେ କେବଳ ଓଡ଼ିଶାବାସୀଙ୍କ ସହିତ ଛଳନା ପ୍ରତାରଣା କରିବା ଛଡ଼ା ନବୀନ ବାବୁ ଆଉ କିଛି କରିନାହାନ୍ତି। ଆଉ ଯାହାଫଳରେ ଓଡ଼ିଶାବାସୀ ଏଥର ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିକି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିଲେ। କିନ୍ତୁ ଆଜିର ଯେଉଁ ଘଟଣା ଆପଣମାନଙ୍କୁ ନବମ ଆଶ୍ଚର୍ଯ୍ୟ ଭଳିଆ ଲାଗୁଥିବ। ଯେଉଁ ବୟସରେ ନବୀନ ବାବୁ ବିଶ୍ରାମ ନେବା କଥା, ସେଇ ବୟସରେ ନବୀନ ବାବୁ ନିର୍ଦ୍ୱନ୍ଦ୍ୱରେ ବିଜେଡ଼ିର ସୁପ୍ରିମୋ ବନିଛନ୍ତି ନବମ ଥର। ଭାବନ୍ତୁ, 8 ଥର ସେ ସୁପ୍ରିମୋ ବନି ସାରିଲା ପରେ ବି ମଧ୍ୟ ତାଙ୍କର ସେ ମୋହ ଆଉ କ୍ଷମତା ଏବେ ଯାଏ ବି ମଧ୍ୟ ତାଙ୍କ ମୁହଁରୁ ଛାଡ଼ିନି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, 25 ବର୍ଷ ଶାସନ କଲା ପରେ ବି ମଧ୍ୟ ନବୀନ ବାବୁଙ୍କୁ କ'ଣ ବିଜେଡ଼ିର ଆଉ କେହି ଉତ୍ତରାଧିକାରୀ ଦେଖାଗଲେ ନାହିଁ, ନା ନବୀନ ବାବୁ ପାଣ୍ଡିଆନକୁ ଇଲେକ୍ସନ ପୂର୍ବରୁ ଉତ୍ତରାଧିକାରୀ ମନେ ମନେ ଘୋଷଣା କରିଦେଇଥିଲେ, ଏଥର ଯଦି ନବୀନ ବାବୁ ସରକାରକୁ ଆସିଥାନ୍ତେ ତାହେଲେ ବିଜେଡ଼ିର ସୁପ୍ରିମୋ ମାନେ ବିଜେଡ଼ିର ଉତ୍ତରାଧିକାରୀ ମାନେ ଦାୟିତ୍ୱ ପାଣ୍ଡିଆନ ପାଖକୁ ଯାଇଥାନ୍ତା? କିନ୍ତୁ ଓଡ଼ିଆ ଯେହେତୁ ସ୍ୱାଭିମାନୀ, ସେଥିପାଇଁ ଗୋଟେ ଅଣ ଓଡ଼ିଆକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେଡ଼ି ହାରିଲା। ଆଉ ଯେଉଁ ହାରିବା ଫଳରେ ଏବେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ, ଆଉ କିଛି ଜଣ ପାଣ୍ଡିଆନକୁ ବିରୋଧ କରୁଥିଲା ବେଳେ କିଛି ଜଣ ପାଣ୍ଡିଆନର ଗୁଣଗାନ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଆଜି ନବୀନ ବାବୁ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ବିଜେଡ଼ିର ସୁପ୍ରିମୋ ବନିଲେ, ବିଜେଡ଼ିର ସମସ୍ତ ଦଳର ନେତାମାନେ ଯାଇଥିଲେ। କିନ୍ତୁ ଆପଣମାନେ ଗଣମାଧ୍ୟମରୁ ଦେଖୁଥିବେ, ଅନେକ ବରିଷ୍ଠ ନେତାମାନେ ଆଜି ଅନୁପସ୍ଥିତ ଥିଲେ, ରାଜା ଚକ୍ରଠୁ ଆରମ୍ଭ କରିକି ପ୍ରଫୁଲ୍ଲ ମଲ୍ଲିକ ପର୍ଯ୍ୟନ୍ତ। କେବଳ ଏତିକି ନୁହଁ, ଆମ ସୁଲୁସୁଲି ଅପା ଯିଏ ସୋସିଆଲ ମିଡ଼ିଆରେ ନବୀନ ବାବୁଙ୍କର ବହୁତ ଗୁଣଗାନ କରନ୍ତି, ସୁଲୁସୁଲି ଅପା ବି ମଧ୍ୟ ଆବସେଣ୍ଟ ଥିଲେ। କେବଳ ଏତିକି ନୁହଁ, ଆହୁରି ଅନେକ ବରିଷ୍ଠ ନେତା ମଧ୍ୟ ଆଜି ଅନୁପସ୍ଥିତ ଥିଲେ। କି ଆମର ସନାତନ ମହାକୁଡ଼, ସସ୍ମିତ ପାତ୍ର ବାବୁ ଭୋଟ ଦେଇ ଦେଇକି ୱକ୍ଫ ବିଲ୍ ସପକ୍ଷରେ, ସେ ବି ମଧ୍ୟ ଆଜି ଆସିନଥିଲେ। ମାନେ ବିଜେଡ଼ିର ଠିକ୍ ଚାଲିଛି କି ନାହିଁ, ଏବେ ବି ଲୋକମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ। କେବଳ ବିଜେଡ଼ି ଭିତରେ ଚାଲିଥିବା ଦ୍ୱନ୍ଦ୍ୱକୁ ଆଉ ଅନ୍ତଃକନ୍ଦଳକୁ କେବଳ ଲୁଚେଇବା ପାଇଁ ଆଜି ନବୀନ ବାବୁଙ୍କୁ ଗୋଟେ ସଭାପତି ପଦବୀ ଦେଇ ଦିଆଗଲା ଆଉ ସବୁ ନେତାମାନଙ୍କୁ ଡାକିକି ପୁଷ୍ପଗୁଚ୍ଛ ଦେଇକି ନବୀନ ବାବୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଦିଆଗଲା। ଯାହାଙ୍କ ବାପାଙ୍କ ନାଁରେ ପାର୍ଟି ଅଛି, ଯିଏ 8 ଥର ସୁପ୍ରିମୋ ବନିଛନ୍ତି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସୁପ୍ରିମୋ ରହିବେ, ଏଇଟା ଓଡ଼ିଶାବାସୀଙ୍କୁ ଜଣା। ଭାବନ୍ତୁ, ନବୀନ ବାବୁ ନିଜେ ତ ଲାଟ୍ରିନ୍ ଯାଇକି ସଫା ହେଇପାରୁନଥିବେ, କିନ୍ତୁ ଦଳର ସଂଗଠନ ଦାୟିତ୍ୱ ନବୀନ ବାବୁ ବୁଝିବେ? ଯେ ନବୀନ ନିବାସରୁ ବାହାରୁନାହାନ୍ତି, ଯେଉଁ ନବୀନ ବାବୁ ବିରୋଧୀ ଦଳରେ ବସିଲା ପରେ ବିଧାନସଭା ଯାଉନାହାନ୍ତି, ପବିତ୍ର ଗୃହକୁ ଯାଉନାହାନ୍ତି, ସେ ପୁଣି ବିଜେଡି ଦଳର ସାଙ୍ଗଠନିକ କଥା ବୁଝିବେ? ଏଟା ଖାଇ ମୋର ହଜମ ହୁଏନି। ମୋତେ ତ ଲାଗୁଛି କି ନବୀନ ବାବୁଙ୍କର ଏବେ ବି ପାଣ୍ଡୁ ପ୍ରେମର ମୋହ ଛାଡ଼ିନି, ଆଉ ସେଇ ପାଣ୍ଡୁ ପ୍ରେମର ମୋହ ପାଇଁ ଆଜି ନବୀନ ବାବୁ ନିଜ ପାଖରେ ନିଜ ଦଳର ସୁପ୍ରିମୋ ପଦବୀଟି ରଖିଛନ୍ତି। କାରଣ ନବୀନ ବାବୁ ସୁପ୍ରିମୋ ପଦବୀ ରଖିବେ ଆଉ ପଛପଟରେ ପାଣ୍ଡୁ ରିମୋଟ କଣ୍ଟ୍ରୋଲ କରିକି ଦଳ ଚଲେଇବ। ଆଉ ଯାହାଫଳରେ ଆଗାମୀ ଦିନରେ ବିଜେଡି ଦଳ ନବୀନ ବାବୁ ନିଜ ହାତରେ ଗଢ଼ିଥିଲେ ଆଉ ନିଜ ହାତରେ ସୁହା ମଧ୍ୟ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ନବମ ଥର ପାଇଁ ଯେଉଁ ସଭାପତି ବନିଲେ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ନବୀନ ବାବୁଙ୍କୁ ଆଉ ବିଜେଡି ଦଳକୁ ଅଗ୍ରିମ ଶୁଭେଚ୍ଛା ଆଉ ଅଭିନନ୍ଦନ ବିଜେଡିର ପତନ ପାଇଁ ବି ମଧ୍ୟ। ଆଉ ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ସୋସିଆଲ ଟକ୍କୁ ଭଲ ପାଉଥିବା, ଯୋଡ଼ି ରହିଥିବା ଆମର ସମସ୍ତ ଭାଇ ଭଉଣୀ, ଗୁରୁ ଗୁରୁଜନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ_ଜଗନ୍ନାଥ।